ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି ଆଜ୍ଞା। ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5। ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା ମାନସିକ ଦଣ୍ଡ ହେଉ ବା ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା ଆର୍ଥିକ ଦଣ୍ଡ ହେଉ, କିଛି ଗୋଟେ ସମସ୍ୟା ନେଇ ମଙ୍ଗଳବାର ଦିନଟିକୁ ଟିକେ ସଜାଗ ରହିବେ। ରବିବାର ଏବଂ ଗୁରୁବାର ଚଳନୀୟ ସ୍ତରରେ ରହୁଛି। ରବି ଆପଣଙ୍କ ପାଇଁ ବୁଧ ମଧ୍ୟ ଟିକେ ଅଶୁଭ ରହୁଛି, ଯାହାଦ୍ୱାରା ମନସ୍ତାପ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ବେଳେ କିଛି କାର୍ଯ୍ୟ ସିଦ୍ଧି ରହିବ। ତଥାପି ଆର୍ଥିକ ଦଣ୍ଡ ଏବଂ ମାନସିକ ଦଣ୍ଡ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଚାକିରିରେ କିଛିଟା ତ୍ରୁଟି ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ହଲଚଲ ରହିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ଟିକେ ପ୍ରତିବନ୍ଧକ ରହିବ ଆଜ୍ଞା। କୌଣସି ଧର୍ମାନୁଷ୍ଠାନିକ ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିବା କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ମନସ୍ତାପ ଟିକେ ରହିବ। ତଥାପି ବହୁ କ୍ଷେତ୍ରରେ ଅଶାନ୍ତି ଟିକେ ବଢ଼ିଯାଇବାର ସମ୍ଭାବନା ରହୁଛି। ନିଜର ଆପଣା ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ବଢ଼ିଯାଇପାରେ, ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ବନ୍ଧୁ ବିରୋଧ ଏବଂ ମନସ୍ତାପ ପ୍ରତିଦ୍ୱନ୍ଦ୍ୱୀ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ବୁଧବାର ଦିନଟି ଆପଣ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାରର ସ୍ଥିରତା ରହୁଛି। ତଥାପି ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ ରହୁଛି, ମନସ୍ତାପ ବଢ଼ିଯିବ। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ହେବା ଭଳି କାମ ହାତ ବାହାନ୍ତର ଆସି ଛାଡ଼ିଯିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ବା ଅଫିସିଆଲି କିଛି ସମସ୍ୟା ରହିବ। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ରହିବ, ମାନସିକ ଟିକେ ଅଶାନ୍ତି ବଢ଼ିଯାଇପାରେ। ତଥାପି ପାରିବାରିକ କ୍ଷେତ୍ରରେ କିଛି ମାନେ ସୁଖ ମିଳିବାର ସମ୍ଭାବନା ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ନିଶ୍ଚିତ ଭାବରେ ରହିବ ଏବଂ ପରିସ୍ଥିତି ନେଇ କିଛିଟା ତ୍ରୁଟି ଦେଖାଦେଇପାରେ, ଯାହାଦ୍ୱାରା ଜଗି ରହି ଚଳିବାଟା ନିହାତି ଆବଶ୍ୟକ। ଅତି ଭାବେ ଗୋରୁନଷ୍ଠା କରିବାକୁ ଚେଷ୍ଟା କରନ୍ତୁନି, ନହେଲେ ଆଘାତ ପାଇବାର ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଗତ ହେଉ, ମାନସିକ ହେଉ ବା ଯେକୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଆପଣ ସତର୍କ ରହିବେ। ମଙ୍ଗଳବାର ଶନିବାରକୁ ଛାଡ଼ିଦେଲେ ଗୁରୁବାର ଦିନଟି ବହୁ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ହେବା ଭଳି କାମରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଅନ୍ୟ ଯେଉଁ 4 ଦିନ ରହୁଛି, ଚେଷ୍ଟା ବଳ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। ନିଜର ଆପଣାରେ ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। ହବା ମାନେ ଶୁଭ କାର୍ଯ୍ୟରେ ଅଶୁଭତ୍ୱ ମଧ୍ୟ ପ୍ରଭାବ ସୃଷ୍ଟି ହେବ। ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। କୌଣସି ଦେବସ୍ଥାନ ବା କୌଣସି ଏ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଘାତ ଆସିଯାଇପାରେ। ସେଥିପାଇଁ ଜଗି ରହି ଚଳନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଅପମାନିତ ହେବାର ମଧ୍ୟ ଯୋଗ ରହୁଛି, କିନ୍ତୁ ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ରହିବ ଏବଂ ମତଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ହେବା ଭଳି କାମରେ କିଛି ବ୍ୟାଘାତ ସୃଷ୍ଟି ହେବ। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ଏହାର ପରବର୍ତ୍ତୀ ରାଶି ରହିଲା କନ୍ୟା ରାଶି। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆପଣଙ୍କର 12/6 ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଏବଂ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ସଜାଗ ରହିବା ପାଇଁ ଚେଷ୍ଟା କରିବେ। ବୁଧ ଯେହେତୁ ଆପଣଙ୍କର ଅଶୁଭତ୍ୱ ରହିଛନ୍ତି ଆଜ୍ଞା, ତେଣୁ ବହୁ କାର୍ଯ୍ୟରେ ପ୍ରତିଘାତ ଆସିଯିବ ଆଜ୍ଞା। ଭୋଗ ବିଳାସ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଟିକେ ତ୍ରୁଟି ରହିବ ଏବଂ ଚେଷ୍ଟା ବଳ କ୍ଷେତ୍ରରେ ଚାକିରି ହେଉ ବା ବେପାର ହେଉ ବା ଯେକୌଣସି କାର୍ଯ୍ୟରେ ଆପଣ ଶିକ୍ଷା କ୍ଷେତ୍ରରେ ହେଉ, ଟିକେ ପ୍ରତିଦ୍ୱନ୍ଦ୍ୱୀ ଟିକେ ଲାଗି ରହିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ପାରିବାରିକ ଶତ୍ରୁତା ନେଇ ମତଦ୍ୱନ୍ଦ୍ୱ ମତାନ୍ତର ବଢ଼ିଯିବ। ନିଜର ଆପଣାର ଲୋକ ଶତ୍ରୁ ହେଇକି ଠିଆ ହେଇଯିବେ ଆଜ୍ଞା। ବେପାର ବାଣିଜ୍ୟର କିଛି ଘାଟା ରହିବ। ଚାକିରିରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିବା ସହିତ ଆର୍ଥିକ ଦଣ୍ଡ ଟିକେ ଦୁର୍ବଳ ହୋଇଯାଇପାରେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ ସହିତ ସମସ୍ୟା ସହିତ ମାନସିକ ସ୍ତର ପାଇଁ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଯେହେତୁ ରହୁଛି, ତେଣୁ ସେଥିପ୍ରତି ସଜାଗ ରହିବାକୁ ଚେଷ୍ଟା କରନ୍ତୁ। ମନୋବଳକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ରବି ମଧ୍ୟ ଆଜ୍ଞା ବହୁତ ଅଶୁଭତ୍ୱରେ ଅଛନ୍ତି। ତେଣୁ ଏ ସପ୍ତାହର ସ୍ଥିତି ଅନୁସାରେ ଦୁର୍ଘଟଣା ଭୟ ବା କୌଣସି ପ୍ରକାର ଆର୍ଥିକ ହେଉ, ମାନସିକ ହେଉ, ଶାରୀରିକ କ୍ଷେତ୍ରରେ ହେଉ ବା ମାନେ ଅର୍ଥଦଣ୍ଡ ନେଇକି ହେଉ, ଯେକୌଣସି ପ୍ରକାର କାରଣରୁ ଆପଣଙ୍କର ଅପବ୍ୟୟ, ଅଶାନ୍ତି ଏବଂ ମାନସିକ ଯନ୍ତ୍ରଣା ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଯେଉଁ 5 ଦିନ ରହୁଛି, ସେଥିରେ ମଧ୍ୟ ଚେଷ୍ଟା ବଳ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତଥାପି ହେବା ଭଳି କାମ ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛି ସମସ୍ୟା ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିବାର ସମ୍ଭାବନା ବହୁତ ରହୁଛି ଆଜ୍ଞା। ଏ ସପ୍ତାହଟି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଅତି ଆପଣାର ଲୋକ ଦ୍ୱାରା ହିଁ ଆଜ୍ଞା ପ୍ରତିଘାତ ସୃଷ୍ଟି ହେବ। ମାନସିକ ବିତୃଷ୍ଣା ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ସେତେଟା ଶୁଭକର ନୁହେଁ। ଜଗି ରହି ଚଳିବା ନିହାତି ଆବଶ୍ୟକ। ମାନସିକ ସ୍ତରକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭତ୍ୱ ରହୁଛି ଆଜ୍ଞା, ଅଶୁଭ ରହୁଛି। ବିଶେଷ ଭାବରେ ଶନିବାର ଦିନଟିକୁ ପୁନଃ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଏକ ପ୍ରକାର ସ୍ଥିରତା ରହୁଛି, ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ କିଛି ଉନ୍ନତି ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ କିଛିଟା ମାତ୍ରାରେ ପାଇବେ। କିନ୍ତୁ ଶନିବାର ଦିନକୁ ଛାଡ଼ିଦେଲେ, ଗୁରୁବାରଟା ଯାହା ଚଳନୀୟ ସ୍ତରରେ ରହୁଛି, ଶନିବାର ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ କିଛି ପାଇବେ ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ମାଆମାନଙ୍କ ପାଇଁ ମଧ୍ୟମରୁ ଶୁଭଯୋଗ ରହିଛି। କିଛି କାର୍ଯ୍ୟ ହେଲା ଭଳି କାର୍ଯ୍ୟରେ କିଛି ବାଧା ସୃଷ୍ଟି ହେବ, କିନ୍ତୁ ଯାହାହେଲେ ବି ସେ ବହୁତ ପ୍ରଶଂସନୀୟ ଯୋଗ ରହୁଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ। ଆର୍ଥିକ ସ୍ତରରେ କିଛି ସହଯୋଗ ସେମାନେ ପାଇଯିବେ ଆଜ୍ଞା। ତାଙ୍କ ଚେଷ୍ଟା ବଳରେ କିଛିଟା ସୁନାମ ଅର୍ଜନ କରିବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଯେହେତୁ ଅଶୁଭତ୍ୱ ରହୁଛି, ତଥାପି ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ପାଇବେ। ଆପଣ ଏପରିକି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ବା କୌଣସି ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟ, ନୂତନ ବେପାର ବାଣିଜ୍ୟ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନ ଲାଭ ଭଳି ଯୋଗ କିଛି ରହିବ, କିନ୍ତୁ ଆପଣାର ଲୋକଙ୍କ ଶତ୍ରୁ ଦ୍ୱାରା ଟିକେ ଆଘାତ ପାଇବାର ସମ୍ଭାବନା ରହୁଛି ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯାଇପାରେ। ବିଶ୍ୱାସଘାତକତାର ଶିକାର ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ବୁଦ୍ଧିମାନର କାମ ଆଜ୍ଞା। ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଏମିତିକି ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ନିଶ୍ଚିତ ଭାବରେ ମିଳିପାରେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାରେ ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭତ୍ୱ ରହୁଛି ଆଜ୍ଞା, ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ।
କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ସ୍ତରରେ ଆଘାତ ହେଉ, ଆର୍ଥିକ ସ୍ତରରେ କିଛି ଦଣ୍ଡ ମିଳିପାରେ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଟିକେ ବିଚଳିତ ହୋଇପାରନ୍ତି। ତେଣୁ ରବିବାର ଦିନଟିକୁ ନିହାତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି, କିଛି ଗୋଟେ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚୟ ଦେଖାଦେଇପାରେ। ଚାକିରିରେ ହେଉ, ବେପାର ବାଣିଜ୍ୟରେ ହେଉ ବା ଆର୍ଥିକ ସ୍ତରରେ କୌଣସି ଯଦି ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରୁଛନ୍ତି, କିଛିଟା ଗୋଟେ ପ୍ରତିଘାତ ଆସିବ ସତ୍ୟ, ତାକୁ ଚେଷ୍ଟା ବଳରେ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜାରି ରଖନ୍ତି, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସଫଳତା ମିଳିବ ଆଜ୍ଞା, କିନ୍ତୁ ପ୍ରତିଘାତ ଟିକେ ରହୁଛି, ସେଥିପାଇଁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତଥାପି ଆପଣଙ୍କ ପାଇଁ ଶୁଭ ଫଳ ରହିବ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦବୀ କ୍ଷେତ୍ରରେ କିଛିଟା ସଫଳତା ଲାଭ ଯୋଗ ରହିଛି। ତେଣୁ ଚେଷ୍ଟା ବଳ ଜାରି ରଖିଲେ ଏ ସପ୍ତାହର ସ୍ଥିତି ବହୁତ ଭଲ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଏ ସପ୍ତାହଟି ବହୁତ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ସୋମବାରଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ବା ସ୍ୱାସ୍ଥ୍ୟ, ମାନସିକ ବା ଆର୍ଥିକ ଯେକୌଣସି ପ୍ରକାର ସମସ୍ୟା ହଉ ଦେଖାଦେବ ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କୌଣସି ଶୁଭ କର୍ମ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗର ମଧ୍ୟ କିଛି ସୁବାସ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ। ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ସୋମବାର ଦିନ ଟିକେ ପୁନଃ ସତର୍କ ରହିବେ, ଶନିବାରଟିକୁ ମଧ୍ୟ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ଉନ୍ନତି ମିଳିବ। ପାରିବାରିକ ସୁଖ ବହୁତ ଭଲ ଭାବରେ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦବୀ କ୍ଷେତ୍ରରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ବିଛା ରାଶି ଆଜ୍ଞା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି, ବହୁ କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିଯିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ ଭଳି ଯୋଗ, ପାରିବାରିକ ସୁଖ, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସୁଖ ମିଳିଯାଇପାରେ। ଚାକିରି ଉନ୍ନତି, ପଦୋନ୍ନତି ଭଳି ଯୋଗ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭଦାୟକ ରହୁଛି। ମାଆମାନଙ୍କ ପାଇଁ ପାରିବାରିକ ସୁଖ ସହିତ ମାନସିକ ସ୍ତରରେ କିଛି ଉନ୍ନତି, ମାନେ ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦବୀ ଉଚ୍ଚ ସମ୍ମାନ କ୍ଷେତ୍ରରେ କିଛି ପ୍ରଶଂସନୀୟ ହେବାର ଯୋଗ ରହିଛି। ଏ ସପ୍ତାହ ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣ ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାରଟିକୁ ବିଶେଷ ଧ୍ୟାନ ଦେବାକୁ ଚେଷ୍ଟା କରିବେ, କାରଣ ମଙ୍ଗଳବାରଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହୁଛି ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ, କୌଣସି ଶତ୍ରୁ ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ରହିବ। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ନିଶ୍ଚିତ ଭାବରେ 4 ଦିନ ଯେଉଁ ରହୁଛି, ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି କେବଳ ମଙ୍ଗଳବାର ଦିନଟାକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ପ୍ରାୟତଃ କିଛି ମାତ୍ରାରେ ଶୁଭ ଫଳ ପାଇବେ। ମାନସିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ସେ ପାଇବେ। ବହୁତ ଭଲ ଫଳ ଅଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କର ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ, କାରଣ ବୁଧବାର ଦିନଟି ଆପଣଙ୍କ ପାଇଁ ବହୁତ ଅଘଟଣ ସମୟ ରହୁଛି ଆଜ୍ଞା। ଟିକେ ଜଗିରେ ଚଳିବାକୁ ଚେଷ୍ଟା କରିବେ। ଅନ୍ୟ ଦିନମାନଙ୍କରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ଧନବର୍ଷା ଭଳି ଯୋଗର କିଛିଟା ଆଭାସ ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ରହିଛି। ସ୍ୱାସ୍ଥ୍ୟର କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ରହିବ।
ମାଆମାନଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ପାରିବାରିକ ସୁଖ, ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିବ। ମାନସିକ ସ୍ତରରେ ମଧ୍ୟ କିଛି ମାନେ ଶାନ୍ତି ଲାଭ କରିବେ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି।